ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆସିଲି ପୁଣି ଆପଣମାନଙ୍କ ସୁମି। ପୁଣି ଆଜି ରୋଷେଇ କରିବାକୁ ଆସିଛି। ଆଜି କରିବି ଭେଣ୍ଡି ତରକାରୀ ଆଉ ଏତିକି ବଡ଼ ବଡ଼ ଚୁନା ମାଛ। ଏଇ ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ମାଛ ଆସିଛି ପୋଖରୀରୁ। ମାଛ ତରକାରୀ ହେବ। ହେଇ ଭେଣ୍ଡି ତ ଗଛରୁ ତୋଳିକି ଆଣିଛି। ବାରିରେ ଭେଣ୍ଡି ହେଇଥିଲା, ଭେଣ୍ଡି ଝୋଳ କରିବି। ମାଛକୁ ମସଲା ଦେଇକି ଆମ୍ବୁଲ ପକେଇ ଝାଲ କରିବି। ଆଉ କେମିତି ମସଲା ବାଟିବି, ଆକୁ ମାଛକୁ ମୋତେ ଛଡ଼େଇବାକୁ ପଡ଼ିବ, ତାକୁ ବି ଦେଖେଇବି କେମିତି ଛଡ଼େଇବି। ଆଉ ଆଗକୁ ମୁଁ ସବୁ ଜିନିଷ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ମାଛ ମୁଁ ବାଛୁଛି, ପୋଖରୀ ମାଛ ଆମର ଆସିଥିଲା, ତଟକା ମାଛ। ମୁଁ କେମିତି ମାଛ ଆକୁ ଏଇ ମାଛ ବାଛିଲା ବେଳେ ଟିକେ ପାଉଁଶ ପକେଇକି ବାଛିବେ। ଏଇ ଦେଖ କେମିତି ସବୁ କାତି ଛାଡ଼ି ଯାଉଛି। ଏଇ ହେଉଛି ପୁରା ତଟକା ମାଛ, ଦେହ ପାଇଁ ଭଲ। ଦେଖନ୍ତୁ ମୁଁ କେମିତି ଛଡ଼େଇ ଦେଉଛି। ଏଇ ତା ମଝିରୁ ପିତ୍ତ ବାହାର କରିଦେଉଛି, ତା ନାଙ୍ଗୁଡ଼ ଛଡ଼େଇ ଦେଉଛି। ଏ ମାଛ ହେଉଛି ମିଠା ମାଛ। ଏ ମାଛ ଖାଇଲେ ଆଖି ଖରାପ, ଆଖି ବି ଭଲ ହେଇଯିବ। ଡକ୍ଟର କହୁଛନ୍ତି ଚୁନା ମାଛ ଖାଅ। ଏ ପୁରା ତଟକା ମାଛ, ପୋଖରୀ ମାଛ। ଆମର ପୋଖରୀରୁ ମାଛ ଆସେ। ପୁରା କାତି ବଢ଼ିଆକେ ଛାଡ଼ି ଯାଉଛି ସାଙ୍ଗମାନେ। ଏଇ ପିସ୍ ଛଡ଼େଇ ହେଇଯାଉଛି। ଏ ମାଛର କିଛି ଇଏ ନାହିଁ, ପୁରା ତଟକା ମାଛ। ଏମିତି ବ୍ଲଡ଼ ବାହାରୁଛି ଦେଖୁଛନ୍ତି ସାଙ୍ଗମାନେ? ଇଏ ହେଉଛି ତଟକା ମାଛ ବୋଲି ବ୍ଲଡ଼ ବାହାରୁଛି। ଆ ଦେହରେ ବରଫ ଫରଫ ଦିଆ ହେଲାନି ନା, ସେଥିପାଇଁ। କିଛି ନହେଲେ ପକ୍କା ଜାଗାରେ ଘଷି ଦେବେ, କାତି ପୁରା ଆରାମସେ ଛାଡ଼ିଯିବ। ଦେଖନ୍ତୁ, ଆମର ବେଶୀ ଅଳ୍ପ ମାନେ ବଡ଼ ମାଛ କମ୍ ଆସେ, ଚୁନା ମାଛ ଟିକେ ଅଧିକ ଆସେ। କାହିଁକିନା ଚୁନା ମାଛ ଖାଇଲେ ଆଖି ପାଇଁ ଭଲ, ସେଥିପାଇଁ ଆମେ ଚୁନା ମାଛ ବେଶୀ ଖାଉ। ସେଦିନ ବି ଆଉ ଥରେ ବି ମୁଁ ଦେଖେଇଥିଲି ଆର ଭିଡ଼ିଓରେ ଚୁନା ମାଛ ଝାଲ। ସାଙ୍ଗମାନେ ଦେଖନ୍ତୁ, କେଡ଼େଟା ଚୁଙ୍ଗୁଡ଼ି, ପୁରା ଏକାରି ତା ନିଶ ଏକାରି ହେଇଛି ଯେ କେତେ ବଡ଼ ଚୁଙ୍ଗୁଡ଼ି ବି ଆଇଛି, ଜମାରୁ ତିନିଟା ଧରା ହେଇଛି। ଏ ମାଛଟା ସାଙ୍ଗମାନେ ମୋତେ ଟିକେ କମେଣ୍ଟରେ କହିବେ ଏଇ ମାଛର ନାଁ କ'ଣ? ଏଇଟା ତ ଚୁଙ୍ଗୁଡ଼ି, ଆପଣମାନେ ସବୁ ଜାଣିଛନ୍ତି ଏଇଟା ଚୁଙ୍ଗୁଡ଼ି ବୋଲି, ମୁଁ ବି ଜାଣିଛି ଚୁଙ୍ଗୁଡ଼ି ବୋଲି। ଏଇ ମାଛର ନାଁଟା ମୁଁ ଜାଣିନି, ମୋତେ କମେଣ୍ଟରେ ଟିକେ ଲେଖିକି କହିବେ ମାଛର ନାଁ କ'ଣ। ଏଇ ମାଛଟା ହିଁ ସମସ୍ତଙ୍କଠୁ ବଡ଼। ସିଏ ମାନେ ଏମାନେ ସବୁ ତା ଭାଇ, ଇଏ ହେଉଛି ତା ମା। ଏଇ ଦେଖନ୍ତୁ, ଏମାନେ ତା ଛୁଆ। ଏଇ ସାଙ୍ଗମାନେ, ସ୍ମାଇଲ୍ ପ୍ଲିଜ୍ ସାଙ୍ଗମାନେ। ସାଙ୍ଗମାନେ, ଯେଉଁ ଲୁଣ ହଳଦୀ ମାଛରେ ପକେଇଦେଲି, ଏବେ ତେଲରେ ପକେଇବି। ତେଲ ତାତିଲାଣି। ସାଙ୍ଗମାନେ, ମାଛ ତେଲରେ ମୋର ଭଜା ହେଇଗଲା। ଏବେ ଯାଉଛି ମସଲା ରେଡ଼ି କରିବି। ଆଜି ମସଲା ପଡ଼ିବ ସୋରିଷ, ରସୁଣ, ପିଆଜ। ଯାଉଛି ଆଣିବି ରୋଷେଇ ଘରୁ। ଏବେ ଟିକେ ଗରମ ହେଉଛି ବୋଲି ଦୁଆରେ ମୋର ରୋଷେଇ କରୁଛି। ଏପଟେ ଭାତ ବସିଛି, ଏଠି ମାଛ ମୋର ବସିଛି। ମୁଁ ଯାଉଛି ମସଲା ଆଣିବି। ଦେଖନ୍ତୁ ମାନେ, ପିଆଜ, ସୋରିଷ, ରସୁଣ, ଆଜି ଲଙ୍କା ଗୁଣ୍ଡ ପକେଇବି ବୋଲି ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା, ଗୋଟା ଲଙ୍କା ଦେଇନି। ଆକୁ ମସଲା ବାଟିବି ଯେଉଁ ମାଛ ଝାଲ ପାଇଁ ପ୍ଲସ୍ ଭେଣ୍ଡି ତରକାରୀ ପାଇଁ। ଗ୍ରାଇଣ୍ଡର ଘର ଘର ଘର।
ଦେଖନ୍ତୁ ସାଙ୍ଗମାନେ, ମୋର ମସଲା ହେଇଗଲା, ଏ ପୁରା ପ୍ଲେନ୍ ହେଇଗଲା। ସାଙ୍ଗମାନେ, ଭାତ ହେଇ ଆଇଲାଣି। ମାଛ ଆମର ହେଇଗଲା, ମୁଁ ଏବେ ମାଛ କାଟି ଦେଉଛି। ପୋଖରୀ ମାଛ, ସୋରିଷ ତେଲ। ସାଙ୍ଗମାନେ, ଭେଣ୍ଡି ପକେଇବି। ଯେଉଁ କହିଥିଲି ଭେଣ୍ଡି ମାଛ ଆଜି ଝାଲ କରିବି ବୋଲି, ଭେଣ୍ଡି ଏବେ କାଟୁଛି। ଭେଣ୍ଡି ପାଇଁ ତେଲ ପକାଇଦେଲି। ଭେଣ୍ଡିକି ଟିକେ ତେଲରେ ଭାଜିଦେବି। ଭେଣ୍ଡି ତେଲରେ ଭାଜିଦେଲି। ଭେଣ୍ଡି ଟିକେ ନାଲି ପଡ଼ିଯିବ, ତାପରେ ଓହ୍ଲେଇବି। ବିଲାତି ପକେଇବି। ଏଇ ବିଲାତି କାଟିକି ଦଉଛି। ଭେଣ୍ଡି ହେଇ ଆଇଲାଣି ସାଙ୍ଗମାନେ, ଟିକେ ଟିକେ। ସାଙ୍ଗମାନେ, ଆଜି ଭାତ, ଭେଣ୍ଡି ଚୁନା ମାଛ ଝାଲ ତରକାରୀ ହେବ। ମୁଁ ଚୁଲବୁଲ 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 ଆପଣମାନଙ୍କ ସୁମି। ହେଇଗଲା, ଭେଣ୍ଡି କାଟିଦେଲି। ଏବେ ମସଲା କଷିବି। ଯେଉଁ ବାଟିକି ଆଣିଥିଲି ସୋରିଷ, ପିଆଜ, ରସୁଣ, ତାକୁ ହେଇ କଡ଼େଇରେ ପକେଇବି। ସାଙ୍ଗମାନେ, ଲଙ୍କା ଗୁଣ୍ଡ ପକେଇବି। ହଳଦୀ ଗୁଣ୍ଡ ପକେଇଲି। ସାଙ୍ଗମାନେ, ଲୁଣ ପକେଇଲି। ଟିକେ ମିକ୍ସ କରିଦେଲି। ସାଙ୍ଗମାନେ, ଯେଉଁ କଟା ବିଲାତି ରଖିଥିଲି ତାକୁ ହିଁ ପକେଇଲି। ଟିକେ ପାଣି ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ଆକୁ ମୁଁ 10 ମିନିଟ୍ ସୋରିଷ ମସଲାକୁ ଟିକେ କଷିବି। 10 ମିନିଟ୍ ଟିକେ କଷିବାକୁ ଦେବି ବିଲାତି ମଉଳିଲା ପର୍ଯ୍ୟନ୍ତ। ମାନେ ସୋରିଷ ମସଲାଟା ବେଶୀ କଷିବାଟା ପିତା ହେବ। ଏ ମସଲା ବି ହେଇଗଲା। ମୁଁ ଏବେ ମସଲାରେ ପାଣି ଦେଇଦେବି। ଦେଖ, ମସଲାରେ ପାଣି ଦେଇଦେଲି। ଏ ଯେଉଁ ଭେଣ୍ଡି ଆଉ ମାଛ ଯେଉଁ ଭାଜିକି ରଖିଥିଲି, ତାକୁ ହିଁ ପକାଇ ଦେଉଛି ମସଲା ଦେହରେ। ପକାଇ ଗୋଳେଇ ଦେବି।
5 ମିନିଟ୍ ଫୁଟେଇ ଦେବି। 5 ମିନିଟ୍ ଫୁଟି ସାରିଲା ପରେ ତାକୁ ଓହ୍ଲେଇ ଦେବି। ହେଇଗଲା ଭେଣ୍ଡି ଚୁନା ମାଛ ବିଲାତି ଝୋଳ। ସାଙ୍ଗମାନେ ଦେଖନ୍ତୁ, ଏପଟେ ମୋର ଭାତ ହେଇଗଲା। ମାନେ ଆଜି ମୋର 20 ମିନିଟରେ ଭାତ ଆଉ ଭେଣ୍ଡି ମାଛ ତରକାରୀ ଗ୍ୟାସ୍ରେ ମୁଁ ରୋଷେଇ କରିଥିଲି। ଦେଖନ୍ତୁ ସାଙ୍ଗମାନେ, ଭାତ ମୁଁ ଗାଳିଦେଲି। ମୋର ଇଏ ଭେଣ୍ଡି ଚୁନା ମାଛ ବିଲାତି ଯାହା ହେଇଗଲା। ସାଙ୍ଗମାନେ, ଆଜି ମୁଁ ଭାତ ଆଉ ଭେଣ୍ଡି ଚୁନା ମାଛ ତରକାରୀ କରିଥିଲି। ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ନୂଆ ନୂଆ ଭିଡ଼ିଓ ନେଇକି ଆସିବି।